ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯେଉଁମାନେ ନୂଆ ଆସିଛନ୍ତି ମୋ ଭିଡ଼ିଓକୁ, ତ ଚାଲନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣମାନେ। ତ ଚାଲନ୍ତୁ, ଏଇଠି ମୋର ଚଉରା ପାଖରେ ସକାଳୁ ସକାଳୁ ଆଉ ପୂଜା କାମ, ଆମର ଦୀପାବଳିର ପ୍ରସ୍ତୁତି ମୁଁ କେମିତି କରିଥିଲି, ଆର ଛୋଟ ଭିଡ଼ିଓଟିଏ 5 ମିନିଟ୍ର ମୁଁ ପଠାଇ ଦେଇଛି ଆଗରୁ, ଆପଣମାନେ ଦେଖିଥିବେ। ତାପରେ ହାପି ଦିୱାଲି, ହାପି ଦିୱାଲି, ଶୁଭ ଦୀପାବଳି ଏମିତି କହିକି କେତେ ଭିଡ଼ିଓ ପଠା ହେଇଗଲା, ସର୍ଟ ଲଙ୍ଗ୍ ସବୁ। ତ ଆପଣମାନେ ଦେଖନ୍ତୁ, ଏଇ ବର୍ଷ 2024 ମସିହା ଆମର ଦୀପାବଳିଟି କେମିତି କ'ଣ ମୋ ଲାଇନରେ, ଆମର ଯେଉଁ କଲୋନୀରେ ମନେଇଥିଲେ, ତ ତାର କିଛିଟା କ୍ଲିପ୍ ଏଇ ଭିଡ଼ିଓରେ ଅଛି। ଆଉ ଏଇଟା ଏଇ ବର୍ଷ ଗୋଟେ ଗୋଟେ ସ୍ମୃତି, ଆର ବର୍ଷର ଭିଡ଼ିଓ ବି ଯାଇଛି, ଆପଣମାନେ ଦେଖନ୍ତୁ। ଆଉ ଏଇ ବର୍ଷର ଭିଡ଼ିଓଟି, ଏଇ ବର୍ଷର ଏଇଟା ହେଉଛି ଆମର ପୂଜା। ସକାଳୁ ସକାଳୁ ପୂଜା କାମ କେମିତି ପୂଜା ଘରୁ ଆରମ୍ଭ ହେଇଥିଲା, ଆଉ ତାପରେ ରୋଷେଇ, ତାପରେ ସଞ୍ଜବେଳର ପ୍ରସ୍ତୁତି କେମିତି ଥିଲା। ଆଉ ମୋର କଲୋନୀରେ ମୁଁ ଯେଉଁଠି ରହୁଛି, ମୋର ଘରର ଲିଚୁର ସୁନ୍ଦର, ଆଉ କେମିତି ବାହାରେ ଅନ୍ୟମାନଙ୍କର ଛାତ ଉପରେ ଯେଉଁ ଆମର ଲିଚୁ ସଜେଇଛନ୍ତି, ଘର ସାଇଡ଼୍ରେ ସବୁ ଲୋକ ଲିଚୁ ସଜେଇଛନ୍ତି ପାଖ ଘର, ତ ସେଇମାନଙ୍କର ବି ମୁଁ ଦେଖେଇ ଦେଉଛି କିଛିଟା କ୍ଲିପ୍। ଆଉ ରୋଡ଼ର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଥିଲା, ସବୁଆଡ଼େ ପୁରା ଆଲୋକ ଆଉ ଲିଚୁରେ ପୁରା ସଜା ହେଇକି ଦୀପାବଳି ଆନନ୍ଦ ଉଲ୍ଲାସରେ ପାଳନ ହେଇଥିଲା। ତ ଚାଲନ୍ତୁ, ଏଇଠି ହେଉଛି ସନ୍ତୁଳା କରିବା ପାଇଁ ପୂଜା କାମ ସାରିଲା ପରେ ସନ୍ତୁଳା କାମ ପାଇଁ କରିକିନି ପଳେଇ ଆସିଲି ରୋଷେଇ ଘରୁ। ସନ୍ତୁଳା କାମ, ସନ୍ତୁଳା ଆଉ ରୁଟି, ଆମର ଭାତ, ପରଟା ଏମିତି ସବୁ କରିକି ପଳେଇ ଆସିଲି ଅଲଗା କାମ ପୁଣି କରିବା ପାଇଁ। ପୂଜା ସାମଗ୍ରୀ, ସଞ୍ଜବେଳର ଦୀପ ପାଣିରେ ବତୁରା ହେଇଥିଲା, ତାକୁ ଧୋଇକି ସବୁ ରେଡ଼ି କରିକି ରଖିଲି। ତାପରେ ରଙ୍ଗୋଲି ପକେଇବି ବୋଲି ଟିକେ ଜଲ୍ଦି ଖିଆପିଆ ସରିଗଲା ପରେ ଟିକିଏ 5-10 ମିନିଟ୍ ରେଷ୍ଟ ନେଲା ପରେ ପୁଣି ଉଠିକି ଆମେ ସଞ୍ଜବେଳର ପ୍ରସ୍ତୁତି ଥିଲା। ତ ଏହିପରି କିଛି ଥିଲା ଆମର କେଉଁଟା ଦୀପାବଳିର ଦିନଟି। ତ ଚାଲନ୍ତୁ, ଆଉ ବିନା ପିଆଜ ରସୁଣରେ ସବୁ ତ ହେଇଥିଲା। 2 ଦିନ ଏଥରକ ଦୀପାବଳି ମାନିଛନ୍ତି, ପୟା ଶ୍ରାଦ୍ଧ ଆମର ଦେବ ଦୀପାବଳି। ଆଉ କେଉଁମାନେ ଆଗ ଦିନ ବି ମାନିଛନ୍ତି, ଧନତେରସ ବି ସେମିତି 2 ଦିନ ମାନିଛନ୍ତି। ଏମିତି ଚାଲିଥାଏ। ଏଇ ବର୍ଷ ସେମିତି ଚାଲିଛି, ସବୁ ପୂଜା ଯାକ ଅଧା ଅଧା ରହୁଛି 2 2 ଦିନ। ତ କେବେ କେବେ ଭାବେ କି ମନେ ମନେ କି ଆମକୁ କେତେ ଅସୁବିଧା ହେଉଛି, 2 ଦିନ ହେଲା ବେଳକୁ ସଠିକ୍ ପର୍ଟିକୁଲାର ଲୋକ ପଚାରୁଛନ୍ତି, କ୍ୟାଲେଣ୍ଡର ଦେଖୁଛନ୍ତି, କନଫ୍ୟୁଜ୍ ହେଇଯାଉଛନ୍ତି। ତ ଚାଲନ୍ତୁ, ଏଇଠି ସଞ୍ଜବେଳେ ଦୀପ ପ୍ଲେଟ୍ ଧରିକି ମୁଁ ତଳ ପୂଜା ଧୂପ ଦେଇ ସାରିଲା ପରେ ଠାକୁର ଘରେ, ଚଉରାରେ, ବାପାଙ୍କ ପାଖରେ ଆମର ସବୁଆଡ଼େ ଧୂପ ଫୁପ ସବୁ କାମ ସାରିଲା ପରେ ଏଠି ଚାଲିଲି ପ୍ଲେଟ୍ରେ ନେଇକି ତଳକୁ ଦେବା ପାଇଁ। ତ 2 ଦିନ ଏମିତି ଦୀପ ଆମର ଜଳା ହେଇଥିଲା, 2 ଦିନ ମାନିଥିଲୁ। ଆଉ ରଙ୍ଗୋଲି ବି 2 ଦିନ ଯାକ ପକାଇଥିଲୁ। କିଛି କିଛିଟା ଯେତିକି ଆମେ ସମ୍ଭବ ସେତିକି କରିଥିଲୁ। ତାପରେ ଘର ସାରା ଦୀପ ଟିକେ ଟିକେ ଦିଆ ହେଇଥିଲା, ଛାତ ଉପରେ ଦିଆ ହେଇଥିଲା। ଏମିତି କିଛି ମାହୋଲ ଥିଲା ଦୀପାବଳିର। ତ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଠିକ୍ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଗୋଟେ ସୁନ୍ଦର ଗୀତଟିଏ ଆପଣମାନଙ୍କୁ ଏଇ ଦୀପାବଳିରେ ଭେଟି ଦେଉଛି, ଟିକିଏ ଅଳ୍ପ ଟିକେ ଗାଇକି। ତ ଚାଲନ୍ତୁ, ଆପଣମାନେ ଗୀତଟି ଶୁଣି ନିଅନ୍ତୁ, ତାପରେ ମୋର ଦୀପାବଳିର ସାଜସଜା ଆଉ କଲୋନୀର କେମିତି ସାଜସଜା ହେଇଥିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦୁଇଟା ଫଟୋ ବି ଅଛି, ଫଟୋ ବି ଦେଖି ନିଅନ୍ତୁ। ଆମେ ସୁଟ୍ କରିଥିଲୁ ଫଟୋ ସବୁ, ତ କେତେଟା ଫଟୋ ସର୍ଟରେ ବି ପଳେଇ ଯାଇଛି, ଦେଖିଛନ୍ତି। ଯେଉଁମାନେ ନ ଦେଖିଛନ୍ତି ଦେଖି ନିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଭାବ ଜଣେଇବେ, ମତାମତର ଅପେକ୍ଷାରେ ରହିଲି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆଜିର ଦୀପାବଳି ଭିଡ଼ିଓଟି 2024 ମସିହାର ଆମର ଏଇଟା ଥିଲା ଶେଷ ଭିଡ଼ିଓଟି। ଆ ପରେ ସର୍ଟ ଦୁଇଟା ପଠେଇବି, କିନ୍ତୁ ଆଉ ଲଙ୍ଗ୍ ଯିବନି। ତ ଚାଲନ୍ତୁ ଦେଖନ୍ତୁ, ପୁଣି ମୋର ଗୀତଟି ଟିକେ ଶୁଣନ୍ତୁ।
ଚାହା ଚାହାରେ ମାନସ ଚାହା ଫେରେ, ମୋହ ମାୟାରେ ଜନ୍ମ ତ ଗଲା ସରି। ଚାହା ଚାହାରେ ମାନସ ଚାହା ଫେରେ, ମୋହ ମାୟାରେ ଜନ୍ମ ତ ଗଲା ସରି। ଯେବେ ସଂସାର ସାଗରୁ ହେବୁ ପାରି। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ ଭଜ ଗୋବିନ୍ଦಂ।
ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ନୌକାଟିଏ ହୁଅଇ ଲୋଡ଼ା ସାଗରେ ଯିବାକୁ ବାହି, ଆଲୋକଟିଏ।